ଅନ୍ୟ ରାଜ୍ୟରେ ମିଳୁଛି, କିନ୍ତୁ ଓଡ଼ିଶାରେ ଟାଟା ପାୱାର ଗିଳି ଦେଉଛି। ଓଡ଼ିଶାରେ ସୋଲାର ବିଜୁଳି ଗ୍ରାହକଙ୍କୁ ଭକୁଆ ବନାଉଛି ଟାଟା ପାୱାର। ବେଶୀ ବିଜୁଳି ଖର୍ଚ୍ଚ କଲେ ଟଙ୍କା ଛାଡ଼ୁନି, କିନ୍ତୁ ବଳକା ବିଜୁଳି ପାଇଁ ଟଙ୍କାଟେ ବି ଫେରାଉନି। ଆର୍ଥିକ ବର୍ଷ ଶେଷକୁ ଆଡଜଷ୍ଟ ନ ହୋଇ ଲ୍ୟାପ୍ସ ହୋଇଯାଉଛି ବଳକା ବିଜୁଳି ଆୟ। ଅନ୍ୟ ରାଜ୍ୟରେ ବଳକା ବିଜୁଳି ପାଇଁ ଗ୍ରାହକଙ୍କୁ ଟଙ୍କା ଦେଉଛନ୍ତି ବିତରଣ କମ୍ପାନୀ। ଓଡ଼ିଶାରେ ଭକୁଆ ବନାଉଛି ଟାଟା ପାୱାର, ଲୁଟି ନେଉଛନ୍ତି ହିତାଧିକାରୀଙ୍କ ହକ୍। ଆପଣ ଯଦି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଛାତରେ ସୌର ପ୍ୟାନେଲ ଲଗାଇ ବିଜୁଳି ତିଆରି କରୁଛନ୍ତି ଓ ବଳକା ବିଜୁଳିକୁ ବିତରକ କମ୍ପାନୀ ଟାଟାକୁ ବିକୁଛନ୍ତି, ତେବେ ଆପଣ ଠକାମିରେ ପଡ଼ୁଛନ୍ତି। କାରଣ ଅନ୍ୟ ରାଜ୍ୟରେ ବିତରକ କମ୍ପାନୀ ଗ୍ରାହକଙ୍କୁ ଉଚିତ ମୂଲ୍ୟ ଦେଉଥିବା ବେଳେ ଓଡ଼ିଶାରେ ଗ୍ରାହକ କିଛି ପାଉନାହାନ୍ତି। ଉଦାହରଣ ସ୍ୱରୂପ, ୟୁନିଟ୍ ପିଛା ମହାରାଷ୍ଟ୍ର ଦେଉଛି 2 ଟଙ୍କା 82ରୁ 3 ଟଙ୍କା 5 ପଇସା। ସେହିପରି ତାମିଲନାଡୁ ଦେଉଛି 2 ଟଙ୍କା 8 ପଇସା, ଗୁଜରାଟ ଦେଉଛି 2 ଟଙ୍କା 25 ପଇସା, କର୍ଣ୍ଣାଟକ ଦେଉଛି 3 ଟଙ୍କା 86 ପଇସା ଏବଂ ରାଜସ୍ଥାନ ଦେଉଛି 3 ଟଙ୍କା 65 ପଇସା। କିନ୍ତୁ ଓଡ଼ିଶାରେ ଟାଟା ପାୱାର ବଳକା ସୌର ବିଜୁଳି ପାଇଁ କିଛି ଦେବାକୁ ରାଜି ନାହିଁ।
ଟାଟା ପାୱାରକୁ ଓଡ଼ିଶାକୁ ଦେଇ ଦେଇକରି, ବିକ୍ରି କରିଦେଇକରି ଏଣ୍ଟାୟାର ଲୋକମାନେ ବର୍ତ୍ତମାନ ପଲିଟିକାଲ ପାର୍ଟି ଆରମ୍ଭ କରି ମନ୍ତ୍ରୀ ଫନ୍ତ୍ରୀ ସମସ୍ତେ ହାତ ଦେଇଛନ୍ତି। ଓଇଆରସି ଏବଂ ସିଏ ମିଳିତ ଭାବରେ 2016ର ରେଗୁଲେସନ୍ ବା ପଲିସି ଅନୁସାରେ ତୁମେ କରିବ। 24ରେ ତମ ପ୍ରଧାନମନ୍ତ୍ରୀ କହିଲେ ଏଟା କରିବା ପାଇଁ, 24ରେ ଆଇନ କରିପାରିଲନି। ଏକଥା ବାରମ୍ବାର ଆମେ କହିଛୁ। ଏପରି ହେଇଥିଲା, ପ୍ରତି ଗାଁରେ ଗୋଟେ ଗୋଟେ କମ୍ୟୁନିଟି ସେଣ୍ଟର କରିକି ସମସ୍ତେ ଯୋଗାଇବା ପାଇଁ ସେ ସବୁ ଦାୟିତ୍ୱ ନେବେ। ଏଇଟା ଗୋଟେ ଥିଲା, ଆମେ ଉଠେଇଛୁ ସବୁବେଳେ ଓଆରସି ହିୟରିଂ ବେଳେ ମଧ୍ୟ, କିନ୍ତୁ ସେଟା ବି ହେଇପାରିଲାନି। କିଛି ଏଠି କରିବାର ନାହିଁ। ଆପଣମାନଙ୍କ ଜରିଆରେ ମୁଁ କହିଦେବା କଥା, ଟାଟା ପାୱାର କିଛି କରିବ ନାହିଁ। ଟାଟା ପାୱାର ଶୋଷଣ କରିବା ପାଇଁ ରାଜ୍ୟ ସରକାରଙ୍କର ଅଫିସରମାନଙ୍କୁ, ଓଇଆର୍ସିର ଅଫିସରମାନଙ୍କଠୁ ଆରମ୍ଭ କରି ସମସ୍ତେ ଧରିଛି।
2016ରେ ଓଇଆରସି ଏକ ନିୟମକୁ ବାହାନା କରି ଗ୍ରାହକଙ୍କୁ ଲୁଟିବା ପାଇଁ ଟାଟା ପାୱାରକୁ ଭଲ ସୁଯୋଗ ମିଳିଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଛାତରେ ରୁଫଟପ୍ ସୋଲାର ପ୍ଲାଣ୍ଟ ବସାଇ ବଳକା ବିଜୁଳି ପାଇଁ ଟଙ୍କା ରୋଜଗାର କରିବାକୁ ବସିଥିବା ଘରୋଇ ଗ୍ରାହକ ଓ ଶିକ୍ଷାନୁଷ୍ଠାନ ପାଇଁ ସୃଷ୍ଟି କରାଯାଇଛି ବଡ଼ ଅବରୋଧ। ଗ୍ରୀନ୍ ଏନର୍ଜି ସୃଷ୍ଟି, କାର୍ବନ ଫୁଟପ୍ରିଣ୍ଟ କମାଇବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2024 ମସିହା ଫେବୃଆରୀ ମାସରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। କେନ୍ଦ୍ର ସରକାର କହିଥିଲେ, ଜଣେ ସାଧାରଣ ବିଜୁଳି ଗ୍ରାହକ ନିଜ ଛାତରେ ସୋଲାର ପ୍ୟାନେଲ ଲଗାଇ ବିଜୁଳି ଉତ୍ପାଦନ କରି ନିଜେ ଖର୍ଚ୍ଚ କରିପାରିବ ଓ ବଳକା ବିଜୁଳିକୁ ବିକି କିଛି ଟଙ୍କା ରୋଜଗାର କରିପାରିବ।
सरकार ने रूफटॉप सोलर की बहुत बड़ी योजना का ऐलान किया है। इस योजना के तहत प्रारंभ में 1 करोड़ परिवारों को सोलर रूफटॉप लगाने के लिए सरकार मदद करेगी। इससे उनका बिजली का बिल भी जीरो होगा और साथ ही सामान्य परिवार अपने घर पर बिजली पैदा करके बिजली बेच करके कमाई भी करेगा।
ଟାଟା ପାୱାର ଯୋଗୁଁ ଏହି ଯୋଜନା ବାଟବଣା ହୋଇଛି। କେବଳ ଘରୋଇ ଗ୍ରାହକ ନୁହନ୍ତି, ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ବସାଇଥିବା ଏମ୍ଏସ୍ଏମ୍ଇ ସେକ୍ଟର ମଧ୍ୟ ଏହାର ଧକ୍କା ଅନୁଭବ କରୁଛନ୍ତି। ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଗୁଜରାଟ ଓ ରାଜସ୍ଥାନ ଭଳି ରାଜ୍ୟରେ ସୋଲାର ପ୍ଲାଣ୍ଟ ଦ୍ୱାରା ଉତ୍ପାଦିତ ବଳକା ବିଦ୍ୟୁତକୁ ନେଟ୍ ମିଟରିଂ ଜରିଆରେ କିଣୁଛନ୍ତି ସେଠାକାର ବିଦ୍ୟୁତ ବିତରଣ କମ୍ପାନୀ। ଘରୋଇ ଗ୍ରାହକଙ୍କୁ ଶୋଷଣର ଶିକାର ହେବାକୁ ପଡୁଛି। ବଳକା ବିଜୁଳି ୟୁନିଟ୍କୁ ପରବର୍ତ୍ତୀ ମାସରେ ଆଡଜଷ୍ଟ କରାଯାଉଥିବା ବେଳେ ଆର୍ଥିକ ବର୍ଷ ଶେଷରେ ବଳକା ବିଜୁଳି ଲ୍ୟାପ୍ସ କରିଯାଉଛି। ଘରୋଇ ଗ୍ରାହକଙ୍କୁ ଛାତ ଉପରେ 3 କିଲୋ ୱାଟ୍ ପର୍ଯ୍ୟନ୍ତ ରୁଫଟପ୍ ସୋଲାର ପ୍ଲାଣ୍ଟ ବସାଇବାକୁ କେନ୍ଦ୍ର ସରକାର 78,000 ଟଙ୍କା ଓ ରାଜ୍ୟ ସରକାର 60,000 ଟଙ୍କା ସବସିଡି ଦେଉଛନ୍ତି। 3 କିଲୋ ୱାଟ୍ ପ୍ଲାଣ୍ଟରେ ମାସକୁ ପ୍ରାୟ 300 ୟୁନିଟ୍ ବିଜୁଳି ଉତ୍ପାଦନ ହୋଇପାରୁଛି। ଯଦି ସୋଲାର ପ୍ୟାନେଲରୁ ଖର୍ଚ୍ଚଠାରୁ ଅଧିକ ବିଜୁଳି ଜେନେରେଟ୍ ହୁଏ, ତେବେ ବଳକା ବିଜୁଳିକୁ ଟାଟା ପାୱାର ପରବର୍ତ୍ତୀ ମାସରେ ଆଡଜଷ୍ଟ କରିଥାଏ। କିନ୍ତୁ ଆର୍ଥିକ ବର୍ଷ ଶେଷରେ ବଳି ପଡ଼ୁଥିବା ବିଜୁଳି ଆଉ ପରବର୍ତ୍ତୀ ବର୍ଷ ଆଡଜଷ୍ଟ ହେବ ନାହିଁ। ସମ୍ପୂର୍ଣ୍ଣ ବଳକା ବିଜୁଳି ଲ୍ୟାପ୍ସ କରିଯାଉଛି। 2016ରେ ଓଇଆରସି ଏକ ନିୟମାବଳୀ ଆଧାରରେ ଟାଟା ଏଭଳି କରୁଛି ବୋଲି କୁହାଯାଉଛି। ଓଡ଼ିଶା ଉପଭୋକ୍ତା ମହାସଂଘ ଏହାକୁ ବିରୋଧ କରିଛି।
ସାରା ଭାରତ ବର୍ଷରେ ସମସ୍ତେ ତ ଦେଉଛନ୍ତି ପଇସା, ଇଏ କାହିଁ ଦେବେନି? ତା ଛଡ଼ା ତମେ ତ ଯେଉଁ ପଇସା ଦେଉଛ, କେତେ ପଇସା ଦେଉଛ ମୁଁ କହୁଛି ସେ କଥା। ଗୋଟେ କଥା ହେଇପାରେ, ଯେ ଆମେ ଧରନ୍ତୁ ହାଇଡ୍ରୋ ଏତିକି ପାଉଛୁ, ଆମେ ସର୍ବନିମ୍ନ ଏତିକି ପଇସାରେ ପାଉଛୁ ବିଲୁ କି ତମେ କେତେ କିଣୁଛ? ତମେ ଗିଡ୍କୋରୁ ଯେତିକି କିଣୁଛ ସେଇଟା ତ ତମର ମିନିମମ୍ ନା, ସେତିକି ଦେବ ନା। ଆମେ ଅଧିକା କଥା କହୁନୁ, ଆମେ ଆଭରେଜ 6 ଟଙ୍କା କହୁନୁ ତମେ ଦିଅ ବୋଲି। ଯେତିକି କିଣୁଛ ପରଚେଜ୍ ପ୍ରାଇସ୍ ଗିଡ୍କୋଠୁ, ସେଇ ତ ଲୋକ ପାଇବେ ନା। କାହିଁ ମୁଁ ତ ଦେଉଛି ତମକୁ ନା। କି କଥା ୟା ହେଲେ କ'ଣ ହେବ? ଆପଣ ଦେଖନ୍ତୁ, ଭୁବନେଶ୍ୱର ଭଳିଆ ଜାଗାରେ କେତେ ଟଙ୍କା ସୋଲାର ଅଛି କହିଲେ? କାହିଁ ଲୋକ କରୁନାହାନ୍ତି? କାହିଁ କରୁନାହାନ୍ତି? ନ କରିବା କାରଣ ହେଲା ଏହିପରି ଭାବରେ ଯେଉଁ ଆଟିଚ୍ୟୁଡ଼ ଟାଟା ପାୱାର ରହି ଯେଉଁ ଅଫିସର ମାନେ କରିଛନ୍ତି, ତାକୁ ଶୋଷଣ କରାଯିବ। ଏବେ ଯେଉଁ ଏକତରଫା ଭାବରେ ମନୋପଲି ଦିଆଗଲା, ସେ ହରିବୋଲ କରିସାରିଲେଣି। ଆପଣମାନଙ୍କ ଜରିଆ କହିବାକୁ ଆଉ ବହୁତ ତଥ୍ୟ ଆମ ପାଖରେ ଅଛି।
ଏନେଇ ଆମେ ଟାଟା ପାୱାର କର୍ତ୍ତୃପକ୍ଷ ଏବଂ ଓଇଆର୍ସି ମୁଖପାତ୍ରଙ୍କୁ ଯୋଗାଯୋଗ କରିଥିଲେ ବି ସେମାନେ ଆନୁଷ୍ଠାନିକ ଭାବେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଛାତ ଉପରେ ରୁଫଟପ୍ ସୋଲାର ପ୍ଲାଣ୍ଟ ବସାଉଥିବା ଘରୋଇ ଗ୍ରାହକ ଓ ଶିଳ୍ପାନୁଷ୍ଠାନ ଗୁଡ଼ିକ ବର୍ଷ ଶେଷରେ ତାଙ୍କର ବଳକା ବିଜୁଳି ୟୁନିଟ୍ ପାଇଁ ପ୍ରାପ୍ୟ ଦାବି କଲାବେଳକୁ ତାହା ଲାପ୍ସ କରିଯାଉଛି। ଏନେଇ ଓଇଆର୍ସିର ପ୍ରତିକ୍ରିୟା ଜାଣିବାକୁ ଆମେ ଉଦ୍ୟମ କରିଥିଲା ବେଳେ ତାହା ମିଳିପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।